ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି। ଆସନ୍ତା ଅକ୍ଟୋବର 30 ତାରିଖରେ ନିର୍ବାଚନ ହେବ। ଏହି ବ୍ୟାଙ୍କ ଅଧୀନରେ 15ଟି ଜୋନ୍ ରହିଛି। 6ଟି ଜୋନ୍ର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ରହିଥିବା ବେଳେ ଅବଶିଷ୍ଟ 9ଟି ଜୋନ୍ ପ୍ରତିଦ୍ୱନ୍ଦ୍ୱିତା ହେବ। ହେଲେ 11 ତାରିଖରେ ନାମାଙ୍କନ ପତ୍ର ଉପରେ ଅଭିଯୋଗ ଶୁଣାଣିର ଶେଷ ତାରିଖ ଥିବାବେଳେ ଜୋନ୍ ନମ୍ବର 11ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଓଡ଼ିଶା ବିଧାନସଭା ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଭାଇ ତଥା ଏହି ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ପୂର୍ବତନ ପରିଚାଳନା ସଭାପତି ବୀରେନ୍ଦ୍ର କେଶରୀ ଆରୁଖଙ୍କ ବିରୁଦ୍ଧରେ ଭଞ୍ଜନଗର କେନ୍ଦ୍ର ସମବାୟ ଶାଖାରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ ନେଇ ସୁଝି ନଥିବା ଅଭିଯୋଗରେ ଭଞ୍ଜନଗର ବିଶିଷ୍ଟ ବିଜେପି ନେତା ପ୍ରଦ୍ୟୁମ୍ନ କୁମାର ନାୟକ ଓ ତାରିଣୀ ଚରଣ ପାଣିଗ୍ରାହୀ ବ୍ୟାଙ୍କ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ଆସିକା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଏଥିରେ ହଠାତ୍ ଉତ୍କ୍ଷିପ୍ତ ହୋଇ ନିର୍ବାଚନ ଅଧିକାରୀଙ୍କ ପ୍ରକୋଷ୍ଠରେ ବୀରେନ୍ଦ୍ର କେଶରୀ ତାଙ୍କର 7ରୁ 8 ଜଣ ସମର୍ଥକ ପଶି ବ୍ୟାଙ୍କର ପରିଚାଳନା ସମ୍ପାଦକ ମହେନ୍ଦ୍ର କୁମାର ସାମଲଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହାର ପ୍ରତିବାଦ କରିବାରୁ ବ୍ୟାଙ୍କର ଅନ୍ୟ ଦୁଇ ଜଣ କର୍ମଚାରୀ ନୀଳମାଧବ ମୁନି ଓ ବୁଲୁ ସ୍ୱାଇଁଙ୍କୁ ମଧ୍ୟ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଏବଂ ବ୍ୟାଙ୍କ ମ୍ୟାନେଜର ଗୀତାଞ୍ଜଳି ବେହେରାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେବା ସହ ଧମକ ଦେଇଥିଲେ। ବାଚସ୍ପତିଙ୍କ ଭାଇ ଏପରି ଦବଙ୍ଗଗିରିରେ ବ୍ୟାଙ୍କ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ନିର୍ବାଚନ ଅଧିକାରୀ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ଘଟଣା ବିରୁଦ୍ଧରେ ମହିଳା ବ୍ୟାଙ୍କ ମ୍ୟାନେଜର ଗୀତାଞ୍ଜଳି ବେହେରା ସମସ୍ତ କର୍ମଚାରୀଙ୍କ ଗହଣରେ ଆସି ବୀରେନ୍ଦ୍ର କେଶରୀ ଆରୁଖଙ୍କ ବିରୁଦ୍ଧରେ ଆସିକା ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଅନ୍ୟପଟେ ଅନୁରୂପ ବୀରେନ୍ଦ୍ର କେଶରୀ ଆରୁଖ ମଧ୍ୟ ବ୍ୟାଙ୍କ ସମ୍ପାଦକ ଓ ବ୍ୟାଙ୍କର 8 ଜଣଙ୍କ ବିରୁଦ୍ଧରେ ଅସଦାଚରଣର ଅଭିଯୋଗ ଥାନାରେ ଦେଇଛନ୍ତି। ଉଭୟଙ୍କ ପକ୍ଷରୁ ଏହି ଅଭିଯୋଗ ପୋଲିସ ଗ୍ରହଣ କରି ପ୍ରାଥମିକ ତଦନ୍ତ କରୁଥିବା ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ସୂଚନା ପ୍ରଦାନ କରିଛନ୍ତି।
Gitanjali Behera, branch manager of main branch.
ଆଜି କ'ଣ ଅଭିଯୋଗ ନେଇକି ଆସିଛନ୍ତି ଥାନାକୁ?
ଆଜି ପ୍ରକୃତରେ ବ୍ୟାଙ୍କର ଇଲେକ୍ସନର ଶୁଣାଣି ଥିଲା। ସେ ଶୁଣାଣି ଅନୁସାରେ ବୀରେନ ଆରୁଖ ଡାଇରେକ୍ଟର ହେଇକରି ଆସିଛନ୍ତି ଜଗନ୍ନାଥ ପ୍ରସାଦରୁ। ତାଙ୍କ ନାଁରେ 2 ଜଣ ପିଟିସନ୍ ପକାଇଥିଲେ, ସେଇଟାରେ ଆଜି ଶୁଣାଣି ଥିଲା। ସେ ଶୁଣାଣି ପାଇଁ ଆସିବା ସମୟରେ 2 ଜଣ ସିକ୍ୟୁରିଟି ଗାର୍ଡ଼ କହିଲେ ଜଣେ ଜଣେ ଆସନ୍ତୁ, ଯିଏ କମ୍ପ୍ଲେନ୍ ଦେବେ, ଯିଏ ଡାଇରେକ୍ଟର ସେ କ୍ୟାଣ୍ଡିଡେଟ୍ ଆସନ୍ତୁ। କିନ୍ତୁ ଏ ବୀରେନ ଆରୁଖ ସାଙ୍ଗରେ 7-8 ଜଣ ବ୍ୟାଙ୍କରେ ଧସିକି ପଶିଛନ୍ତି। ଧସିକି ପଶିକି ଗାର୍ଡ଼ଙ୍କୁ ଅସଭ୍ୟ ଭାଷାରେ ଗାଳି କରିଛନ୍ତି, ପ୍ଲସ୍ ସବୁ ବ୍ୟାଙ୍କ ଷ୍ଟାଫ୍ଙ୍କୁ ଗାଳି କରି କରି ଭିତରକୁ ଯାଇଛନ୍ତି। ଭିତରକୁ ଗଲା ପରେ ଇଲେକ୍ସନ୍ ଅଫିସର ହିସାବରେ ତହସିଲଦାର ବସିଛନ୍ତି, election officer plus additional election officer 2 ଜଣ ବସିଛନ୍ତି। ସେଇଠି ଆମର ବ୍ୟାଙ୍କର ସେକ୍ରେଟାରୀ ବସିଛନ୍ତି। ସେକ୍ରେଟାରୀଙ୍କୁ ଅସଭ୍ୟ ଭାଷାରେ ଗାଳି କରିକି ଚାପୁଡ଼ା ଉଠେଇଛନ୍ତି ବାଡ଼େଇବା ପାଇଁ। ସେଇଠି ସେକ୍ରେଟାରୀ ଟିକେ ଆଭଏଡ଼ କରିକି ରୁମ୍କୁ ପଳେଇ ଆସିଛନ୍ତି। ସେଇ ଭିତରେ ସେ ରାଗିକି ସମସ୍ତଙ୍କୁ ଗାଳି କରି କରି ପୁଣି ଆଉ ଥରେ ରିଟର୍ଣ୍ଣ ଯେତେବେଳେ କରୁଛନ୍ତି, ସେକ୍ରେଟାରୀଙ୍କ ଚେମ୍ବରରେ ପଶିକି ଭିତର ପଟୁ ଲକ୍ କରିଛନ୍ତି। ଭିତର ପଟୁ ଲକ୍ କରିକି ସେକ୍ରେଟାରୀଙ୍କୁ ମାରିବା ପାଇଁ ଧମକ ଚମକ ଦେଇଛନ୍ତି। ସେ ଯେତେବେଳେ ଲକ୍ ଖୋଲି ନାହାନ୍ତି, ସେତେବେଳେ ଗାର୍ଡ଼ ଆସିକି ତହସିଲଦାର ସାର୍ଙ୍କୁ କହିଲେ ଯେ ସାର୍, ଆମ ସେକ୍ରେଟାରୀଙ୍କୁ ଚାବି ପକାଇ ଦେଇଛନ୍ତି, କ'ଣ କରନ୍ତୁ। ସେ ଅନୁସାରେ ଆଉ ଜଣେ ଗାର୍ଡ଼ ଆସିକିରି ଲାତ ଗୋଇଠା ମାରିଲେ, କବାଟ ବାଡ଼େଇଲା ପରେ ସେମାନେ ଖୋଲିଛନ୍ତି। ତାପରେ ସେତେବେଳେ ଇଲେକ୍ସନ୍ ଅଫିସର ତହସିଲଦାର ଯେ ପୋଲିସଙ୍କୁ ରିପୋର୍ଟ କରିଛନ୍ତି। ପୋଲିସ ଷ୍ଟାଫ୍ ଗଲା ପରେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ସେକ୍ରେଟାରୀଙ୍କୁ ଉଦ୍ଧାର କରିଛନ୍ତି। ସେ ଭିତରେ
କ'ଣ କାରଣ, କ'ଣ ପାଇଁ ଏମିତି ସବୁ ଘଟଣା ଘଟିଲା?
ଖାଲି ସେ କହୁଛନ୍ତି ଯେ ମୋ ନାଁରେ କମ୍ପ୍ଲେନ୍ ଦେବା ପାଇଁ ଲୋକଙ୍କୁ କାହିଁକି ଭିତରକୁ ଏଲାଉ କଲ? ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ ହିଁ ରହିଥାନ୍ତି, ତୁମେ ଏଲାଉ କରିକି ତୁମେ ହିଁ ସବୁ କାରଣ ଷ୍ଟାଫ୍ ମାନେ କହିକିରି ମୋ ଗୀତାଞ୍ଜଳି ବେହେରା ନାଁରେ ବହୁତ ଥର ରିପିଟ୍ କରି ଗାଳି କରୁଛନ୍ତି।
ଆଜି ଆପଣଙ୍କ ବ୍ୟାଙ୍କ ତରଫରୁ ଦେଲେ ନା ୟୁନିୟନ ତରଫରୁ ଦେଲେ?
ଅସଭ୍ୟ ଭାଷାରେ। ୟୁନିୟନ ପ୍ଲସ୍ ମ୍ୟାନେଜର ହିସାବରେ ଦେଇଛି।
ହଁ, ଯେ ଏଲିଗେସନଟା କ'ଣ ଥିଲା ମ୍ୟାଡ଼ାମ୍, ଟିକେ ବର୍ଣ୍ଣନା କରିପାରିବେ?
ଏଲିଗେସନ୍ ହେଉଛି ସେ ଠିଆ ହେଇଛନ୍ତି ଅନକଣ୍ଟେଷ୍ଟରେ ଜଗନ୍ନାଥ ପ୍ରସାଦ ଇଏରୁ, କିନ୍ତୁ ତାଙ୍କ ନାଁରେ ପିଟିସନ୍ ପଡ଼ିଛି। ଯେହେତୁ ସେ ଡିଫଲ୍ଟର, ଲୋନି ଡିଫଲ୍ଟର ହିସାବରେ ସେ ଡାଇରେକ୍ଟର ହେଇପାରିବା କଥା ନୁହଁ।
କେତେ ଲକ୍ଷ ଟଙ୍କାର?
କମ୍ ସେ କମ୍ 30 ଲକ୍ଷ ଡିଫଲ୍ଟର ଅଛନ୍ତି। କିନ୍ତୁ ସେଇଟା ସେ କହିଲେ ଯେ ସେ ମୋ ଉପରେ ରାଗ ହେଉଛି, ସେ ଲୋନି ଡିଫଲ୍ଟର ଇଏ ଗୀତା ହିଁ ସବୁ କାଗଜପତ୍ର ବାହାରକୁ ଦେଇଛି, ଯଦ୍ୱାରା ମୁଁ ଆଜି ଅପଦସ୍ଥ ହେଉଛି ଆଉ ୟାକୁ ମୁଁ ହଇରାଣ କରିବି, ମୋ ଜୀବନ ପ୍ରତି ବହୁତ ବିପଦ ଅଛି।
କେଉଁ ଶାଖାରେ ଆସିଥିଲା?
ନୀଳମାଧବ ମୁନି, ଆସିକା ସମବାୟ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ଼ କରୁଛି ମୁଁ।
କ'ଣ ହେଇଛି? କାହିଁକି କ'ଣ ଘଟଣା ଘଟିଲା? କାହିଁକି ଆପଣମାନେ ସବୁ ଥାନାକୁ ଆସିଛନ୍ତି? କ'ଣ ଅଭିଯୋଗ ଅଛି?
ଆମର ଅଭିଯୋଗ ଥିଲା ଯେ ଆମ ସେକ୍ରେଟାରୀ ସାର୍ କହିଲେ ଯେ ଯେଉଁ ଆସିଗଲେ ଜଣେ ଜଣକୁ ଛାଡ଼ିବେ ବୋଲି। ଆମର ପୂର୍ବତନ ସଭାପତି ଆମର ତାଙ୍କେ ଆସିଲେ ବୀରେନ୍ଦ୍ର କେଶରୀ ଆରକ ଆସିଲେ। ଯେତେବେଳେ ଆସିଲେ, ଆମେ କହିଲେ, ସାର୍ ଆପଣ ଜଣେ ଜଣେ ଆସନ୍ତୁ। ଜଣେ ଜଣେ ଆସିଲେ, ଧସେଇ ଭିତରୁ ପଳେଇଲେ। ଭିତରୁ ପଳେଇଲା ପରେ ତାପରେ ଗାଳି ଦେଲେ, ଅଭଦ୍ର ଭାଷାରେ ଗାଳି ଦେଲେ।
ଆଉ କ'ଣ କ'ଣ ସବୁ କହିଲେ? କାହିଁକି ଏସବୁ ଘଟଣା ଘଟିଲା? କେତେଟା ବେଳେ ଘଟିଲା?
ଟାଇମ୍ 1:30, 12:30, 1:30 ହେଇଥିବ।
କେତେ ଜଣ ହେଇକି ଆସିଥିଲେ? କ'ଣ କ'ଣ ସବୁ ବ୍ୟବହାର କଲେ?
ବ୍ୟବହାର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଗାଳି ଗୁଲଜ କରୁଛେ, ସେ ଭାଷା କହିହେଉନି ଆମେ। ସେ ଭାଷା କହିବାରୁ ଆମେ ଯେଉଁ ସେକ୍ରେଟାରୀ ସାର୍ ଭିତରୁ ଇଆଡ଼େ ଆମର ସେକ୍ରେଟାରୀ ସାର୍ ଭିତରେ ଚେମ୍ବର ଭିତରେ।
ଜଣ ହେଇ ଆସି?
ହଁ, 7 8 ହେଇ ଆସିଲେ।
କ'ଣ ଆଉ କ'ଣ ଚାକିରି ଖାଇଦେବି ବୋଲି କ'ଣ?
ହଁ, ଧମକେଇଛନ୍ତି ଯେ ତ ଚାକିରି ଖାଇଦେବି ଇଆଡ଼େ, ସେ ଅଭଦ୍ର ଭାଷା କହିଛନ୍ତି, ଅଭଦ୍ର ଭାଷା କହିଛନ୍ତି। ତାପରେ ଭିତରେ ଆମେ ଯେଉଁ ସେକେଣ୍ଡ ଆସିଲା ପରେ ସେକ୍ରେଟାରୀ ରୁମ୍ ଭିତରେ ଯାଇ ଲକ୍ ପକେଇଲେ। ଇଆଡ଼େ ସିଆଡ଼େ ଗାଳି କରୁଛନ୍ତି। ଆମେ ଭିତରେ ଆମର ସିକ୍ୟୁରିଟି ଭାଇ ଅନ୍ୟ ଜଣ ଥିଲେ ବୁଲୁ ସାଇଁ ବୋଲି, ତାଙ୍କେ ଭିତରୁ ପଶି କରି ଗଲାବେଳକୁ କବାଟ ଡୋର୍ ଖୋଲିଲେ।
ଆସିକାରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।